ତାମାନେ ରୂପମର ଡିଭୋର୍ସ ହେଇସାରିଛି, ଏ ଝିଅର ବି ଡିଭୋର୍ସ ହେଇସାରିଛି, ଆଉ ଗୋଟେ ଝିଅ ବି ଅଛି। ମୋତେ ଲାଗୁଛି ବେଟା, ଏମାନେ ବହୁତ ଶୀଘ୍ର ପରସ୍ପରର ଫିଲିଙ୍ଗସକୁ ବୁଝିପାରନ୍ତି ଆଉ ବହୁତ ଶୀଘ୍ର ଯୋଡ଼ି ବି ହେଇଯାଇପାରନ୍ତି। ନା, ତୁ ମୋର ଗୋଟେ କଥା ମାନ, ତୁ ସେ ଝିଅକୁ ଆଉଥରେ ଫେରେଇ ଆଣିବାର ଚିନ୍ତା ବି କେବେ ମନରେ ଧରନି, ବୁଝିଲୁ ବେଟା?
ଏଇଟା ତମେ ଠିକ୍ କହୁଛ ପିଇସୀମା। ତାରିଣୀ ତାଙ୍କ ଫୋନ୍ ଛାଡ଼ି ଦେଇକି ଯାଇଛନ୍ତି।
ମୋହନା, ମୁଁ ଫୋନ୍ଟା ଭୁଲି ଯାଇଥିଲି ତ ନେବାକୁ ଆସିଛି।
ରୁହ, ମୁଁ ଦେଇଦେଉଛି।
ଫୋନ୍ କରିବ, ଭୁଲିବନି, ଆଉ ମୋତେ ଏଙ୍ଗେଜମେଣ୍ଟ ଡେଟ୍ଟା ପକ୍କା କହିବ।
Sure.
ଆସୁଛି ତାହେଲେ। ହଁ, ବାଏ।
ବାଏ।
ତାରିଣୀ ମହାପାତ୍ର, ସେ ଆମ ଫିଜିଓଥେରାପି ଡିପାର୍ଟମେଣ୍ଟର HOD ଥିଲେ।
ଜୀବନରେ ଭଗବାନ ପାଖରେ ଗୋଟାଏ ପ୍ରାର୍ଥନା କରିଥିଲି, ତାରିଣୀ ଯେମିତି ଆଉ କେବେ ବି ମୋ ସାମ୍ନାକୁ ନ ଆସନ୍ତୁ। ହେଲେ ଭଗବାନ ବି ସେ କଥା ମୋର ଶୁଣିଲେନି, ମୋ ପାଇଁ ନିଷ୍ଠୁର ହେଇଗଲେ, ନିର୍ଦ୍ଦୟ ହେଇଗଲେ, ସେ ବି ମୋ ବିରୋଧୀ ହେଇଗଲେ। ପ୍ରତି ମୁହୂର୍ତ୍ତରେ ତାରିଣୀ ମୋ ସାମ୍ନାକୁ ଚାଲି ଆସୁଛନ୍ତି। ସେ ଖାଲି ମୋ ସାମ୍ନାକୁ ଚାଲି ଆସୁନାହାନ୍ତି, ମୋ ସହିତ ଘଟି ଯାଇଥିବା ସେ ନିଷ୍ଠୁର ଅତୀତଟାକୁ ପ୍ରତି ମୁହୂର୍ତ୍ତରେ ମୋ ସାମ୍ନାକୁ ନେଇ ଆସୁଛନ୍ତି। ବାରମ୍ବାର ସେ କ୍ଷତକୁ ଉକାରି ଉକାରି ସତେଜ କରିଦେଉଛନ୍ତି। କଷ୍ଟ ଯନ୍ତ୍ରଣାରେ ମୋ ଶିରା ପ୍ରଶିରାକୁ ସେ କ୍ଷତ ବିକ୍ଷତ କରିଦେଉଛନ୍ତି। ବହୁତ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। କାହିଁକି ପ୍ରତି ମୁହୂର୍ତ୍ତରେ ସେ ମୋ ସାମ୍ନାକୁ ଚାଲି ଆସୁଛନ୍ତି? କ'ଣ ପାଇଁକି? କାହିଁକି?
କ'ଣ ପାଇଁ ଚାଲି ଆସୁଛନ୍ତି? ମୁଁ ଚାହୁଁନି ତାଙ୍କ ଛାଇ ସୁଦ୍ଧା ମୋ ଜୀବନରେ ଆଉଥରେ ପଡ଼ୁ। ମୁଁ ଚାହୁଁନି ତାଙ୍କ। ସେ କ'ଣ ଜାଣିଥିଲେ ମୁଁ ସେ ହସ୍ପିଟାଲରେ କାମ କରେ ବୋଲି? ଯଦି ହଁ, ତାହେଲେ ସେ ଆଜି ପର୍ଯ୍ୟନ୍ତ ସେ ହସ୍ପିଟାଲରେ ଥିଲେ କାହିଁକି? କ'ଣ ପାଇଁ ଥିଲେ ସେଠି? ଏମିତିରେ ବି ମୋହନା ମ୍ୟାଡ଼ାମଙ୍କ ସହିତ ତାଙ୍କର ଭଲ ସମ୍ପର୍କ, ସେ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଅଛି। ଆଉ ସମସ୍ତେ ଜାଣିଛନ୍ତି ଅଳ୍ପ ଦିନ ଭିତରେ ମୋହନା ମ୍ୟାଡ଼ାମଙ୍କ ସହିତ ମୋ ବାହାଘର ହବ। ତାମାନେ ତାରିଣୀ କ'ଣ ମୋହନା ମ୍ୟାଡ଼ାମକୁ ସବୁ? ମୁଁ ତ ବୁଝିପାରୁନି ତାରିଣୀ ସେଠି ଜଏନ୍ କରିଥିଲେ ହିଁ କାହିଁକି, କ'ଣ ପାଇଁକି? ମୋ ଜୀବନରୁ ସବୁକିଛି ଛଡ଼େଇ ନେଇ ସାରିଲା ପରେ ପୁଣି କାହିଁ ଆସିଥିଲେ? ଆଉ କ'ଣଟା ବାକି ଅଛି ଯେ ସେଇଟା ବି ସେ ଛଡ଼େଇ ନେଇଯିବେ? ହଁ, ମୁଁ ବି ତାଙ୍କ ବିଷୟରେ କାହିଁକି ଭାବୁଛି କେଜାଣି, ଯିଏ ମୋ ଜୀବନଟାକୁ ନଷ୍ଟ କରି ମୋ ପାଖରୁ ଦୂରେଇ ଗଲେ, ନିଜର ଗୋଟେ ସୁଖର ଜୀବନ ବିତେଇଲେ, ଗୋଟେ ଭଲ ଭବିଷ୍ୟତ ଗଢ଼ିଲେ, ମୁଁ ତାଙ୍କ ବିଷୟରେ ଭାବୁଛି ନା। ଯିଏ ମୋର ଏତେ ବଡ଼ କ୍ଷତି କରିଛନ୍ତି, ମୋତେ ତାଙ୍କ ବିଷୟରେ ଭାବିବା କଥା ନୁହଁ, ବରଂ ମୋର ମୋ ନୂଆ ଜୀବନ ବିଷୟରେ ଭାବିବା ଦରକାର। ଯିଏ ମୋର ଅତୀତକୁ ପୁଣି ଥରେ ଗ୍ରହଣ କରିଛନ୍ତି, ମୋ ସବୁ କଥାକୁ ଜାଣି ମୋ ସହିତ ଗୋଟେ ନୂଆ କରି ସଂସାର ଗଢ଼ିବା ପାଇଁ ଆଗେଇ ଆସିଛନ୍ତି, ମୋତେ ତାଙ୍କ କଥା ଭାବିବା ଦରକାର, ତାଙ୍କ କଥା। ମୁଁ ତାରିଣୀ କଥା ଭାବୁଛି। ସେ ସବୁ ପରେ ବି ମୁଁ ତମକୁ କ୍ଷମା କରିଦେଇଥିଲି। ସେତେବେଳେ ଏତେ ଏତେ କଷ୍ଟ ଦେଇଥିଲ, ଏତେ ବଡ଼ ଭୁଲ କରିଥିଲ, ତାପରେ ବି ତମକୁ କ୍ଷମା କରିଥିଲି। କିନ୍ତୁ ଏଥରକ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ନୁହେଁ, କେବେ କେବେ ବି ମୁଁ ତମକୁ କ୍ଷମା କରିପାରିବିନି ତାରିଣୀ, କେବେ ନୁହେଁ।
ଲଞ୍ଚ କଲୁ?
ହଁ ମା।
ସରି ମା, ଆସିବାରେ ଟିକେ ଲେଟ୍ ହେଇଗଲା।
ଠିକ୍ ଅଛି ମା, ଚଳିବ, ତମେ ବ୍ୟସ୍ତ ହୁଅନି।
ମା, ଏଇଟା ପୋଷ୍ଟମ୍ୟାନ୍ ଅଙ୍କଲ ଦେଇଥିଲେ ତମ ପାଇଁ। କ'ଣ ହେଲା? ଏଇଟା କ'ଣ? ମା, ଇଏ ଡିଭୋର୍ସ ପେପର ନା?
ତୋର ଏସବୁ ଜାଣିବା କିଛି ଦରକାର ନାହିଁ।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ। ଏ ଅଧୁରା ଗପ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ, ଗପ ହେଲେ ବି ସତ। ଗପ।
ରୂପମ ଜୀବନରେ କେବେ ବାଧା ସୃଷ୍ଟି କରିବୁନି, ମତେ କଥା ଦେ।
କଥା ଦଉଛି, ଆପଣଙ୍କୁ କଥା ଦଉଛି ଜେଜେମା, ରୂପମଙ୍କ ଜୀବନରେ କେବେ ବି ପାଚେରୀ ଠିଆ ହେବିନି।
ଆଡଭୋକେଟ୍ ବାବୁ, ମୁଁ ଆପଣ ପଠାଇଥିବା ପେପର୍ସରେ ସାଇନ୍ କରିଦେଇଛି ଆଉ ବହୁତ ଶୀଘ୍ର ମୁଁ ସେଇ ପେପର୍ସକୁ ପୋଷ୍ଟ ବି କରିଦେଉଛି। ଆଜି ହିଁ ମୁଁ ଏଇ ପେପର ଆପଣଙ୍କୁ ପୋଷ୍ଟ କରିଦେଉଛି।
Okay madam, thank you.
I am sorry Tara, sorry, ତୋ ଉପରେ ମୁଁ ରାଗିଲି।
ତମେ ସରି କହିବା ଦରକାର ନାହିଁ ମା। ତମେ ମୋ ଉପରେ ରାଗିଲ ବୋଲି ମୁଁ ମନ ଦୁଃଖ କରିନି, କିନ୍ତୁ ତମେ ଦୁଃଖୀ ଅଛ ନା ମା?
ମୁଁ ଟିକେ ଏ ପେପର ଗୁଡ଼ା ପୋଷ୍ଟ କରିଦେଇ ଆସେ ମା। ହଁ।
ଅଙ୍କଲ, ମୁଁ କିଛି ବୁଝିପାରୁନି। ଆପଣ ତ ଡିଭୋର୍ସ ପେପରକୁ ପୋଷ୍ଟ କରିଦେଇଥିଲେ ଓକିଲ ଅଙ୍କଲଙ୍କ ପାଖକୁ ତାରା ହାତରେ ସାଇନ୍ କରେଇକି, ପୁଣି ଆଉ ଗୋଟେ ଡିଭୋର୍ସ ପେପର ମାଙ୍କ ହାତରେ ସାଇନ୍ କରେଇଲେ। ଜାଣିଛନ୍ତି କି ଅଙ୍କଲ, ମା ସାଇନ୍ କଲାବେଳେ ବହୁତ କାନ୍ଦିଲେ, ଆଉ ଏବେ ସେ ଡିଭୋର୍ସ ପେପରକୁ ପୋଷ୍ଟ କରିବାକୁ ଯାଉଛନ୍ତି।
ତାରିଣୀ, ସେ ନକଲି ସାଇନ୍ ହେଇଥିବା ଡିଭୋର୍ସ ପେପରକୁ ମୁଁ ସେ ଓକିଲଙ୍କ ପାଖକୁ ପୋଷ୍ଟ କରିଦେଇଥିଲି, ତେଣୁ ତାଙ୍କର କୌଣସି ସନ୍ଦେହ କରିବାର ନାହିଁ। କିନ୍ତୁ ଠିକ୍ ସମୟରେ ତୋ ମାମା ପାଖରେ ଯଦି ଡିଭୋର୍ସ ପେପର ନ ପହଞ୍ଚେ, ତାହେଲେ ତାର ନିଶ୍ଚୟ ସନ୍ଦେହ ହେବ ଆଉ ସିଏ ସାଙ୍ଗେ ସାଙ୍ଗେ ସେ ଓକିଲଙ୍କୁ ଫୋନ୍ କରିବ। ବାସ୍, ତାପରେ ସବୁ ସତ କଥା ଧରା ପଡ଼ିଯିବ ଆଉ ଆମମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ମୁଁ ମୋର ଗୋଟେ ଓକିଲ ଫ୍ରେଣ୍ଡକୁ ଫୋନ୍ କରିକି ଗୋଟେ ନକଲି ଡିଭୋର୍ସ ପେପର ତିଆରି କଲି ଆଉ ତାରି ଆଡ୍ରେସରେ ତୋ ମାମା ପାଖକୁ ପଠେଇଦେଲି। ଆଉ ତୋ ମାମା ସେ ଡିଭୋର୍ସ ପେପରରେ ସାଇନ୍ କଲା ପରେ ପୋଷ୍ଟ କରିବ। ସେ ଡିଭୋର୍ସ ପେପର ଯାଇକି ମୋ ଫ୍ରେଣ୍ଡ ପାଖରେ ହିଁ ପହଞ୍ଚିବ। ବାସ୍, ଗୋଟିଏ ପଟେ ସେ ଓକିଲକୁ ଡିଭୋର୍ସ ପେପର ମିଳିଗଲା ଆଉ ଏପଟେ ତୋ ମାମା ଡିଭୋର୍ସ ପେପରରେ ସାଇନ୍ କରିଦେଲା। ତ ଏଥିରେ ଆଉ କାହାର ବି ସନ୍ଦେହ କରିବାର କିଛି ନାହିଁ। ତ ଆମ ପାଇଁ କିଛି ବି ପ୍ରୋବ୍ଲେମ ହବନି। ବୁଝିଲୁ ହୁଣ୍ଡି?
ଏବେ ମୁଁ ବୁଝିପାରିଲି।
କ'ଣ?
ମୁଁ ବୁଦ୍ଧିମାନର କାମ କରିଛି ନା?
କ୍ରିସ୍ ଅଙ୍କଲ ସବୁ ପରେ ବି ଆପଣ କାହା ଫ୍ରେଣ୍ଡ? ମୋ ମାଙ୍କ ଫ୍ରେଣ୍ଡ ନା, ତ ତାଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ହିଁ ପଡ଼ିବ।
କି ବୁଦ୍ଧି ତୋର!